ଦି ଭଉଣୀ ଆମର ଚାଲିଛି, ତାଙ୍କର ତ ଶାଳୀ ଭେଣି ସାଇକେଲ ଧରିଲେ ଚାଲିଗଲେ। ଆମକୁ କିଏ ପଚାରୁଛି? କେହି ପଚାରୁନାହାନ୍ତି ନା ଲିଜା? ଆମର ଚାଲିଛି ଆଉ ପଦଯାତ୍ରା କରି। ମାମି, ଚିକେନ କଷା ଦो, ଚିକେନ କଷା। ଚାନ୍ଦ ଚୁଲି ମୁଣ୍ଡର ପତ୍ର ଗୁଡ଼ାକ ପକେଇଛି ଅପରିଷ୍କାର କରି। ଚଣ୍ଡି ରିଜା ମା, ମୋ ମମିର ରୋଷେଇ ଶାଳଟା ଭାରି ସୁନ୍ଦରିଆ ହେଇଛି। କିଚେନ୍। ଗରିବ ପିଲାଟେ ମୋର ଅଛି ତ ମନ ଅଟେ ନା ମମି? ହେଇନି ତ ଟିକେ କଷା ଖାଇଥାନ୍ତି। ଲିଜା ମା, ଆସ ଆସ।
କେଆଡ଼େ ଚାଲିଛୁ ଖରାବେଳେ?
ତ ଭେଣି ଆଉ ପୂଜା ଯାଇଛନ୍ତି ନା ସାଇକେଲ ମାରି ମାରି, କାଆଡ଼େ ଯାଇଛନ୍ତି ଦେଖିବା।
ଚା।
କାହିଁ ଏତେ ପର୍ଯ୍ୟନ୍ତ ସେମାନେ ତ ହେଇ ତ ବାହାରିଲେ। ଆ କି ମଜା, ଶାଳୀ ଭେଣି ସାଇକେଲ ଧରିକି ଚାଲିଛନ୍ତି। ଆ ବାବାରେ!
ଆମ ଘଣ୍ଟି ନାହିଁ ହେଲା, ଆସ, ପଳେଇ ଆସ।
ଶାଳୀ ଭେଣି ସାଇକେଲ ଧରି କାଆଡ଼େ ଘୁରୁଛ ଖରାବେଳେ? ଆପଣ ଦେବୁ ଭାଇ, ଦେବୁ, ମୁଁ ଆଜି ରାକ୍ଷୀ ବାନ୍ଧି ଦେଇଛି ହେଲା।
ହଉ, 20 ଟଙ୍କା ମିଠା ଫିଠା ଖାଇବୁ।
ହଉ ତାହେଲେ। ଦି ଭଉଣୀ ଆମର ଚାଲିଛି, ତାଙ୍କର ତ ଶାଳୀ ଭେଣି ସାଇକେଲ ଧରିଲେ ଚାଲିଗଲେ। ଆମକୁ କିଏ ପଚାରୁଛି? କେହି ପଚାରୁନାହାନ୍ତି ନା ଲିଜା? ଆମର ଚାଲିଛି ଆଉ ପଦଯାତ୍ରା କରିଂ ଆଣ୍ଡ କରିଂ। ଆଉ ଦି ଜଣ ପଛରେ ଭାଇ ଆମର, ଛୋଟିଆ ଛୋଟିଆ ଭାଇ ଆମ ଦି ଜଣଙ୍କୁ ଜଗିଛନ୍ତି। ଆଉ କିସ କରିବା? ଲିଜା, କାଆଡ଼େ ଯାଇଥିଲେ ଆମେ?
ବୁଲତେ ଯାଇଥିଲେ।
ଖରାବେଳେ ଆମେ ବୁଲତେ ଯାଇଥିଲେ। ଭାତ ଖିଆ ହବନି କି ଆମର?
ହଁ, ହବ।
ହବ।
ମଟନ।
ଭାତଟେ ହବ, ହବ, ଡାଲିଟେ ବି ହବ। ଓକେ, ତାହେଲେ ଶାଳୀ ଭେଣି କ'ଣ କରୁଛନ୍ତି ଟିକେ ବୁଝି ନେବା। ତାହେଲେ ଶାଳୀ ଭେଣି ଆସିକି ଏଠି ରେଷ୍ଟ ନେଉଛନ୍ତି, ରେଷ୍ଟ ରୁମ୍।
ଦେଖ ଦେଖ ଦେଖ।
ସାଇକେଲ ଚଲେଇକି ଥକି ଯାଇଛନ୍ତି ନା, ମୁଁ ଦେଖିନି କାହାରି ଝାଳ।
ଦେଖ, ଏଇ ଦେଖ।
ଯା ହଉ, ହଉ, ଠିକ ଅଛି, ସମସ୍ତେ ବୁଲିବା। କେନ ମୋ ଶାଳୀ ମୁଁ କେର କାଳିଆ ଭୂତୁଣୀ ରକ ଦିଶୁଛି। ଗରିବ ଛୁଆଟା ନା।
ହଁ।
ହଉ ଚାଲ, ଆମର ଚିକେନ କଷା ଖାଇବା, କାହାରିକି ଦବାର ନାହିଁ। ଖାଇବୁ ଯଦି ଚିକେନ।
ନା, ତୁ ଖା।
ମତେ କିଏ ଦଉଛି? ମତେ କିଏ ଦଉନାହାନ୍ତି।
ଗାଡ଼ି ଘରେ ଦଉନି ତ ଆସିବନି।
ନା ନା, ମୋର ଖାଇବିନି।
ଲିଜା ଖାଲି ମୁହଁକୁ ଯାଇଛି।
ଲିଜା କହିଲା ମତେ କିଏ ଟିକେ ଖୁଆଇ
ନେ ଲିଜା, ତୁ ଟିକେ ଖାଇଦେ।
କୁନିଆ ଦିଦିକି ଖାଇଦିଅ।
ଏଇଠି ଢେର ଖୁଆଖୁଇ ହେଲେନି।
ଚିକେନ ଖିଆ।
ଆଉ 4 ଦିନ।
ଟାଟା। ଆଉ ଆସିବାର
ଆଜ୍ଞା।
ଜଇଁ ଆଉ ଶାଶୁ ମାଙ୍କର କଥାବାର୍ତ୍ତା ଚାଲିଛି।
କାମ ଅଛି।
ଆମର ପଳେଇଲେ, ଖାଇବା ସରିଗଲା, ସନ୍ଧ୍ୟା ଗଲାଣି। ଚାଲ, ଗାଡ଼ିଟା ଆଣୁନ ଯେ, ଚାଲି ଚାଲି ଯିବ କି? ଓହୋ, ଏତେ ଭଲ। ହଁ।
ମୋବାଇଲଟା ମତେ।
ନା କହୁଛୁ ଆହୁରି।
କାଲି ଆଇଥିଲେ କରିଥିଲେ।
ଯା, ଏଥରକା ପୁଅ ଝିଅ ସାଙ୍ଗରେ ଆଇବୁ।
ରାସ୍ତାରେ ଆମର ମଣ୍ଟୁ ଯାଇଥିଲା ଦିଦି ଘରକୁ, ଦେଖା ହେଇଗଲେ।
କଥା ହଉଛନ୍ତି ତ କାନ ଲଗେଇଥିଲି, ଆଉ କଣ କରିବା?
ହଉ ଦେଇକି ତ ଦିଦି କାଇଁ?
ଦିଦି ଆସୁଛି।
ପିଣ୍ଟୁ।
ଚାହିଁ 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 ଲାଷ୍ଟରେ ଆମେ ବାହାରିକି ପଳେଇ ଆସିଲେ।
ମୁଁ 5ଟାରେ ବାହାରିକି ଚାଲି ଚାଲି ଧୀରେ ଧୀରେ ଚାଲିଛି, ଭଲ ଲାଗୁନି।
ଶଳା ଭେଣି କଥା ହଉଛନ୍ତି, ଆମେ ଟିକେ ଦେଖିଦେବା କ'ଣ କ'ଣ କଥା ହଉଛନ୍ତି।
ମେଡ଼ିସିନ ଖାଇଥିଲି ଯାଇଥିଲି।
ଚାଲ, ଆମ ବୁଢ଼ୀ କେଇଠି ଆସୁଛୁ, ଟିକେ ଦେଖା କରିବା।
10ଟା।
କେତେ କ'ଣ ଜିନିଷ କିଣା ହେଇଛି ଏଇନା, ୟାର ହିସାବ ହବ, ବିଲ୍ ଦେବେ ଏଇ ଲୋକ।
ଶଙ୍ଖା ହେଲା।
ନା।
ଆଉ ଅଛି ଦେଖ।
ଆହୁରି ରହିଯାଇଛି ଶଙ୍ଖା। ନାଇଁ, ତା ଭିତରେ ଏଇଠି ପ୍ୟାକ୍ କରି ରଖିଥିଲା।
ଦେଖ ଦେଖ ଦେଖ।
ନା, ଥାଉ ମୋର।
କାଇଁ ନାହିଁ ଦୋକାନ।
ଆଉ ମୋର ଏତିକ ଜିନିଷ ଟିକେ ହିସାବ ହିସାବ ହିସାବ।
ତୋ ଦୋକାନକୁ ଗଲେ ସେ ବି କହିବ ହେଲା ଏ
ମୋ ହାତ ଯଦି ଗଣ୍ଠି ହବ, ମୁଁ କଣଟା କରିବି?
ସେଇଠି କହିବ ସେ ଯେ ମୁଁ ଏଇଠି ବଇଛି, ତମେ କାଟ।
ବହୁତ ଲେକ୍ଚର ଝାଡୁଛ, ବହୁତ ଲେକ୍ଚର ଝାଡୁଛ।
ମାପ ନେଇ କାଟିକି ଦିଅ ମତେ।
ତୁମେ ସଜାଡ଼ନି, ରୁହ ଏଇନା, ତାର ବିଲ୍ଟା ପେମେଣ୍ଟ କରିବ। ଆଜି ମାଗଣାରେ ନାହିଁ, ସବୁ ପଇସା ଦେଇକି ଯିବ। ସେଇଥିରେ ଗୋଟେ ପଲା ନେଇଥାନ୍ତି ଜାଣିଛ।
ନଉନ।
ନା ନା, ତୁମ ମୁହଁଟା ତ ନାଇଁ ପୁରା ଶୁଖିଗଲାଣି। ଆଜି ବିଲ୍ ଦେଇକି ନେଇତେ ହବ ବୋଲେ। ଏତେ ଗୁଡ଼ା ଜିନିଷ କ'ଣ କିଏ ତମକୁ ମାଗଣାରେ ଦେଇଥିଲା ନା କ'ଣ? ଆମ ରାଜୁ ଭାଇ କ'ଣ କରୁଛୁ କିରେ? ଆରେ, ଦୋକାନରେ ତ କେହି ନାହାନ୍ତି। ଦୋକାନ ଭିତରେ ରାଜୁ ହିଁ ନାହିଁ, ରାଜୁ ପୁରା ଗାୟବ। ଏବେ ଆସି ଘରେ ଆମେ ପହଞ୍ଚିଗଲୁ। ତମେ ବି ଆସି ଘରେ ପହଞ୍ଚିଲ?
ଏ ଆସ ଯିବା, ମା ଗୋଟେ କ'ଣ କରୁଛନ୍ତି ଦେଖିବା ଟିକେ, ଆସ।
ଚାଲ ଦେଖିବା ଆଜି ମା କ'ଣ ପାଇଁ ଆମ ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା ବାହାରେ। ଆମେ ଆସିକି ପହଞ୍ଚିଲା ବେଳକୁ ରାତି ଆସିକି ନାହିଁ 8ଟା, 8:30 ହେଲାଣି। ତ ଆମେ ଆସିଲା ବେଳକୁ ମା ବସିକି ରୋଷେଇ କରୁଛନ୍ତି। କ'ଣ ପାଇଁ ରୋଷେଇ କରୁଛନ୍ତି ନା, ବାପା କହିଛନ୍ତି ଆଜି ମା ରୋଷେଇ କଲେ ବାପା ଖାଇବେ, ସେଥିପାଇଁ ମା ଆଜି ରୋଷେଇ କରିବା ପାଇଁ ବସିଛନ୍ତି।
ଆଜି ଆମ ଘରର ମାଷ୍ଟର ସେ ବସିଛନ୍ତି ରୋଷେଇ କରିବାକୁ। ମା, ମା, ଇଆଡ଼େ ଇଆଡ଼େ। ମା ଆଜି ଆସିଛନ୍ତି ବାପାଙ୍କ ରିକ୍ୱେଷ୍ଟରେ ରୋଷେଇ କରିବାକୁ।
ଦିଟା ତରକାରୀ ବନେଇବ ତ?
ମା, ମାଛ କ'ଣ ହବ? ମା,
କହିପାରିବନି ଯାହା ରାନ୍ଧିବା କଥା।
କହୁନ କ'ଣ କରିବ ମାଛ କୁହ।
ପିଆଜ ଟିକେ ଭାଜିବି।
ଆଉ କ'ଣ କରିବ ମା? କୁହ କ'ଣ କରିବ ମା?
ଏତିକି ଧରିକି ଚାଲିଯିବି।
ହଉ ବାଡ଼ା, ମନା ନାହିଁ, କୁହ କ'ଣ କରିବ କୁହ ମାଛ।
ଏଠି ବସିଦେ, କେତେ କରିବି।
ଏଇଠି ବସିକି ଦେଖିବି ତ? ଠିକ୍ ଅଛି, ଆଉ ୱେଟ୍ କରିବା, ଏଇଠି ଦେଖିବା ଆଉ କ'ଣ ହେଉଛି। ଆଉ ମା ରୋଷେଇ ପାଇଁ ବସି ପଡ଼ୁଛନ୍ତି ଏବେ, ପିଆଜ ପକେଇ ସାରିଲେଣି। ଆଜି ଦେଖିବା କ'ଣ ସିକ୍ରେଟ୍ ରୋଷେଇ ହେଉଛୁ, ବସିକି ଆଜି ଦେଖିବା ଆମେ। ଆଉ
ଏଇଟା ଦିଅ କାଟି।
ଏଇ ଟମାଟୋ କାଟ, ଟମାଟୋ କାଟ। ପିଆଜ ପରେ ସିଧା ଟମାଟୋ।
କହିନି ମାଛ କଞ୍ଚା ଗୁଡ଼ା ବେଲା।
ତାପରେ କ'ଣ ପଡ଼ିଲା? ଅଦା।
ଏଇଟା କିସ?
ସେଇଟା ପିଆଜ ହେଇଥିବ ବୋଧେ, ନା କ'ଣ ସେଇଟା?
ପିଆଜ ତ।
ସେଟା ପିଆଜ।
ସେ ଜିରା ଗୁଣ୍ଡ ସେଠି।
ଏଇଟା ହେଲା ଅଦା ରସୁଣ ପେଷ୍ଟ ପଡ଼ିଲା। ହଉ, ଟମାଟୋ। ୟା ପରେ କ'ଣ ପଡ଼ିବ ମା? ମା?
ପିଆଜ ବାଟା ତରକାରୀ।
ପିଆଜ ବାଟା ତରକାରୀ। ହଉ, ଏଥିରେ ଆଉ କ'ଣ ଦେବ? ପିଆଜ ତ ବାଟିନ, ଗୋଟା ପିଆଜ ପକେଇଲ। ମା କ'ଣ ପକେଇଲେ?
ଗୋଲମରିଚ ଗୁଣ୍ଡ।
ମା, ବ୍ଲାକ୍ ପେପର ଏତିକ ପକେଇଲ, ଗୋଲମରିଚ ଏତିକ ଦେଇଛ, ଆଜି ଖାଇପାରିବେ ତ ତରକାରୀ କେହି?
ସେ ଗୋଟାଟାକୁ ଢାଳିଦେଲେ।
ଆଜି ତରକାରୀ କେହି ଖାଇପାରିବେନି, ସମସ୍ତଙ୍କ ଓଠ ଜଳିବ ଆଜି।
ପୁରା କାଳିଆ ହେଇଗଲା।
ଏ ପୁରା କଳିଆ।
ଲଙ୍କାଗୁଣ୍ଡିଟା ଦେଇଦିଅ, ଠିକ ହେଇଯିବ।
ହଳଦୀ, ତାପରେ ଲଙ୍କାଗୁଣ୍ଡ କାଇଁ ମା?
ନିଅ।
ହଳଦୀ ପରେ ଲଙ୍କା।
ଆଉ ଟିକେ ଦିଅ।
ଲଙ୍କା ପରେ ଇଏ ଧଣିଆ ଗୁଣ୍ଡ।
ଗଟର ପାଣି ଅଛି ନା?
ଧଣିଆ ଗୁଣ୍ଡ।
ଧଣିଆ ପାଉଡର ଥିଲା ନା କେଇଟା ମୋର ବି ଖୋଜିକି ମୋର ପାଇନି ସେଟା।
ହଉ। ଓ, ଧଣିଆ ମିଳୁନି, ଛାଡ଼ି ଦିଅ। ଧଣିଆ ଗାଁକୁ ବୁଲିବାକୁ ଯାଇଛି।
ଗୁଣ୍ଡ ଟିକେ ଅଛି ଦିଅ।
ଗରମ ମସଲା, ଗରମ ମସଲା, ଗରମ ମସଲା। ଏ ଚିକେନ ମସଲା ପଡ଼ିଗଲା। ଆଉ ଗରମ ମସଲା ପଡ଼ିବନି? ତାପରେ ଗରମ ମସଲା ପଡ଼ିବ। ଗରମ ମସଲା।
ମୋର କାମ ଅଛି, କାରଣ ମୁଁ ସେଟା ବସିଲା ମାନେ 10ଟା ହେଇପାରେ, 11ଟା ହେଇପାରେ, 12ଟା।
ହଉ, ତାପରେ ଆଉ କିଛି ନାହିଁ, ପାଣି ଦିଅ ବାସ୍। ମା, କଲର୍ ହେଲାଣି।
କଲର ଗୁଲମରିଚ ଦେଇକି କଲର।
କେତେଟା ଚିକେନ ମସଲା କଟା ହେଇକି ଅଛି? ଏଇଟା ନାଇଁ ଗୁଡ଼ଗୁଡ଼ିକା ମସଲା।
ଆଜି ମାଷ୍ଟର ସେଫ୍ ରୋଷେଇ କରୁଛନ୍ତି, ଆସିଷ୍ଟାଣ୍ଟ ଜଣେ, ଆଉ ଜଣେ କୁଆଡ଼େ ଗଲେ ଆସିଷ୍ଟାଣ୍ଟ? ଆଉ ଜଣେ ଆସିଷ୍ଟାଣ୍ଟ ଏଠି ବସିଛନ୍ତି, ମୁଁ ନିଜେ। ଏବେ ପଡ଼ିଲା ଲୁଣ।
ଆଉ ଟିକେ ଦିଅ ଲଙ୍କା ରାଗ ତରକାରୀ।
ମାଛ ପଡ଼ିଲା 2 ପିସ୍, 3 ପିସ୍, ଲାଞ୍ଜଟା ମୁଁ ଖାଇମି। 4 ପିସ୍, 5।
ମସଲା ପକେଇଦିଅ।
5, 6।
ମସଲା ଦବନି ଆଉ ଗୋଟେ?
ଆଉ ଦେବନି ମା? ମୋର ଆଉ ଗୋଟେ ପକାଅ।
ଆଉ ଗୋଟେ ତରକାରୀ ହବ ନା?
ଆଉ ଗୋଟେ ତରକାରୀ ହବ। ମା, ୟା ତରକାରୀର ନାଁ କ'ଣ? ମାଛ ତେଲ ଝାଳ ନା କ'ଣ?
କୁତୁକୁତିଆ ତରକାରୀ।
ପିଆଜ, ମାଛ ପିଆଜ।
ମାନେ ମାଛ ତେଲ, ମାଛ ଝାଳ ତରକାରୀ ମାନେ।
ଖାଲି ପିଆଜ ଦେଇକି।
ପିଆଜ ଆଉ ଜିରା ଦେଇକି ତ?
ମା ତ ବନେଇନେ ତ ପିଆଜ ଦେଇକି ବନାନ୍ତି, ସିଏ ତ ତାଙ୍କର କିଛି ମୁଁ କିଛି କହୁନାହିଁ।
ହଁ, କ'ଣ କହୁଛନ୍ତି କୁହ।
ମମି ଟିକେ ତରକାରୀ ବନେଇଲେ ବାପାଙ୍କର ଟିକେ ପସନ୍ଦ ହୁଏ ନା ବେଶୀ କରି।
ହଉ ହଉ, ତାହେଲେ ଆମର ତାହେଲେ ଏବେ ରେଡ଼ି ହେଇ ଆସିଲାଣି ମାଛ ଝାଳ। ଏବେ ପଡ଼ିଲା ଧଣିଆ ପତ୍ର। ବାସ୍, ମାଛ ତେଲ ଝାଳ ପୁରା ରେଡ଼ି ହେଇଗଲା ଲୋ। କିଏ ଖାଇବ ଆସ।